ନାଁଟା ପଚାରିବି।
ମୋ ନାଁ ସୁକାନ୍ତ ତ୍ରିପାଠୀ, ସଭାପତି, ଟ୍ରାକ୍ଟର ମାଲିକ ସଂଘ।
କ'ଣ ଅସୁବିଧା ହେଇଛି ସାର୍ ଟ୍ରାକ୍ଟର ମାଲିକମାନଙ୍କ ଯେ ଆପଣ ବସିଲେ ଆସି ମୁଖ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ?
କରୋନା ପ୍ରକୋପରୁ ଜୀବିକା ସହିତ ଆମେ ସଂଘର୍ଷ କରୁଛୁ। ବର୍ତ୍ତମାନ ବହୁତ କଷ୍ଟରେ ଟ୍ରାକ୍ଟର ଗୁଡ଼ା କାଢ଼ିଛୁ ଆମେ। ନା ଫାଇନାନ୍ସ ପଇସା ବାନ୍ଧି ପାରୁଛୁ, ନା ଆମର ଲେବରକୁ ଦେଇପାରୁଛୁ, ନା ଡ୍ରାଇଭରକୁ ଦେଇପାରୁଛୁ। ଆମେ ଗାଡ଼ି କାଢ଼ି ଯେତେବେଳେ ଚଲେଇବୁ, ଗାଡ଼ିଟା ଚଲେଇବୁ ବୋଇଲା ବେଳକୁ ତହସିଲଦାର ଅଫିସରୁ ଗୋଟେ ଗୋଟେ ଗାଡ଼ି ଧରିକି 10,000, 15,000, 8,000 ଏମିତି ଫାଇନ୍ ପକାଉଛନ୍ତି।
କ'ଣ ପାଇଁ?
ସେମାନେ ଖଜଣା ଆଦାୟ ନାଁରେ ପରିଣତ କରୁଛନ୍ତି। କିନ୍ତୁ ପ୍ରକୃତ କଥାଟା କିଏ ହେଲା, ସେମାନେ ବାଲି ପାଇଁ ଟେଣ୍ଡର କରିଦେଉଛନ୍ତି। ବାଲି ଟେଣ୍ଡର କଲେ ଯିଏ ଟେଣ୍ଡର ନେଇଛି ସିଏ ଯେତେବେଳେ ଲୋଡ଼ିଂ କରୁଛି, ସିଏ ସେତେବେଳେ ଆମକୁ ରିସିପ୍ଟ ଦେଇକି ଛାଡ଼ିବା କଥା। ଏମାନେ ତାକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି, ସିଏ ଆମକୁ ଦେଉନାହିଁ।
ସାର୍, ଆପଣ ଇଲିଗାଲ ଟ୍ରାନ୍ସପୋର୍ଟ କରୁଛନ୍ତି ବୋଲି କହିକି ମାନେ ଫାଇନ୍ ପକାଉଛନ୍ତି।
ଏମାନେ ଇଲିଗାଲ ଟ୍ରାନ୍ସପୋର୍ଟରେ ଫାଇନ୍ ପକାଉଛନ୍ତି। ଏଇଟା ଗୋଟେ କଥା। ଜୟପୁର ସହରରେ ଚିପ୍ସ ନାହିଁ କି ଧଳା ବାଲି ନାହିଁ। ଆମେ ନବରଙ୍ଗପୁର ଏବଂ ସିମିଲିଗୁଡ଼ା ଉପରେ ନିର୍ଭର କରୁଛୁ। ଏ ସିମିଲିଗୁଡ଼ା ଗାଡ଼ି ମାନେ ଆଣୁଛନ୍ତି, ସିମିଲିଗୁଡ଼ା ଗାଡ଼ି ଆସୁଛି, ଇଏ ଆସୁଛି, ଆମେ ତାକୁ ଷ୍ଟକ୍ ରଖୁଛୁ, ତାଙ୍କଠୁ ଖଜଣା କାଗଜଟା ରଖୁଛୁ ଆମେ ଯେଉଁ ଡିପୋଜିଟ୍ କରୁଛି। ତାପରେ ସିଟାକୁ ନେଇକରି ଆମେ ଜୟପୁର ଟ୍ରାନ୍ସପୋର୍ଟ କରୁଛୁ। ଟ୍ରାନ୍ସପୋର୍ଟ କରିବା ସମୟରେ ଆଉ ଥରେ ସେମାନେ ପେନାଲ୍ଟି ପକାଉଛନ୍ତି। ଆମେ କହୁଛୁ ଆଜ୍ଞା, ଅଲରେଡ଼ି ଖଜଣା ପେମେଣ୍ଟ ହେଇସାରିଛି, କୋରାପୁଟ ଜିଲ୍ଲାରେ ଏକା ହେଇଛି, ନବରଙ୍ଗପୁର ଜିଲ୍ଲାରେ ହେଇଛି, ଦୟାକରି ଆପଣ ଖଜଣା ନ ଦିଆଯାଉ ଆମର ଉପରେ। ସେଇଟା ତାଙ୍କେ ଶୁଣିବାକୁ ନାରାଜ। ଏମିତି ମହା ଅସୁବିଧାରେ ଅଛୁ।
ସାର୍, ଆପଣ ଦାବି କ'ଣ ରହୁଛି ଏବେ?
ଦାବି କରାଯାଉଛି ଆମକୁ ଯିଏ ପ୍ରଡ୍ୟୁସର, ଯେଉଁଠି ଉତ୍ପାଦନ ହେଉଛି, ଯିଏ ଚିପ୍ସ ବାଲା ମାଲିକ କ୍ରସରକୁ ତୁମେ କହିବ, ତୁମେ ଯେଉଁ ବାଲି ଟେଣ୍ଡର କରୁଛ ତାକୁ କହିବ ଯେ ସେମାନେ ଇଏ କରି ଛାଡ଼ିବେ। ଆମେ ଯେଉଁ ଗାର୍ବେଜ୍ ଟ୍ରାନ୍ସପୋର୍ଟ କରୁଛୁ, ଗାର୍ବେଜ୍ ଟ୍ରାନ୍ସପୋର୍ଟକୁ ପଇସା ପକାଇ ଦେଉଛନ୍ତି। ମାଟି ଘର ଭାଙ୍ଗିଗଲା, ସେ ମାଟି ଆଣିଲେ ତାକୁ ବି ପକାଇ ଦେଉଛନ୍ତି। ଖଜଣା ଯିଏ ଅରିଜିନାଲ୍ ଯେଉଁ ଖଜଣା ଯେଉଁମାନେ ଦେଉଛନ୍ତି, ସେ ଖଜଣା ଯଦି ଦିଆହେଉଛି ବୋଲେ ଆମକୁ ଟ୍ୟାକ୍ସ ନ ପକାଇ ଦିଆଯାଉ। ଆମେ ଯେଉଁଠି ଯଦି ଆଣିବୁ କେ ଫାର୍ମ ୟୁଜ୍ କରିବୁ, ଯେଉଁଠି ଖଜଣା ନ ହେଉଛି।
କେତେ ଦିନ ବସିବେ ଆପଣ ଧାରଣାରେ?
ଆଜି ଆମେ ସନ୍ଧ୍ୟା ଯାଏଁ ବସିଛୁ। ସନ୍ଧ୍ୟାରେ ଆମର ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ଆଉ ଥରେ ବସିବ, ତାପରେ ଆମେ ନିଷ୍ପତ୍ତି ନେବୁ କ'ଣ କରାଯିବ।
ହ୍ୟାଲୋ, ମୋ ନାଁ ହେଉଛି ଶ୍ରୀକାନ୍ତ ମହାପାତ୍ର।
ସାର୍, ଆପଣଙ୍କର ନାଁଟା ପରିଚୟଟା ଦିଅନ୍ତୁ। ଆଜ୍ଞା,
ମୁଁ ଟ୍ରାକ୍ଟର ଓନର୍ସ ଆସୋସିଏସନର ମୁଁ ଅଛି ସମ୍ପାଦକ।
କ'ଣ ଆପଣଙ୍କର ଅସୁବିଧା ହେଲା ଏଇ ଯେଉଁ ଲକଡାଉନ୍ ସଟଡାଉନ୍ ତ ଚାଲିଲା 6 ମାସ ହେଲା, ଆପଣ ଟ୍ରାକ୍ଟର ଜଣେ ମାଲିକ ହିସାବରେ କ'ଣ ସବୁ ସମସ୍ୟା ଫେସ୍ କଲେ?
ଦୀର୍ଘ ଲକଡାଉନ୍ ପିରିୟଡ଼ଠୁ ଆମେ ବହୁତ ସମସ୍ୟାରେ, ଲକଡାଉନ୍ ପିରିୟଡ଼ଠୁ ଆଜିକୁ 6 ମାସ ହେଲାଣି ଆମ ଟ୍ରାକ୍ଟର ଯାକ ରେଗୁଲାର ଚାଲୁନାହିଁ। ଲକଡାଉନ୍ ସଟଡାଉନ୍ ହେଇକରି 4 ମାସ ଟୋଟାଲ୍ ବନ୍ଦ କରିଦେଲେ। ବନ୍ଦ କରିଦେବା ଭିତରେ ଆମର ଆର୍ଥିକ ଅନାଟନ ବହୁତ ଅସୁବିଧା ହେବାକୁ ପଡ଼ୁଛି। ଆମକୁ ଟ୍ୟାକ୍ସ, ପରମିଟ୍, ଫିଟନେସ୍ ଏବଂ ଇନ୍ସୁରାନ୍ସ ମଧ୍ୟ ଆମକୁ କୌଣସି ବେନିଫିଟ୍ ଟ୍ରାକ୍ଟର ମାଲିକ ସଂଘକୁ ଟ୍ରାକ୍ଟରମାନଙ୍କୁ ଦେଇନାହାନ୍ତି। ଏଇ 5 ମାସ ଭିତରେ ଆମ ଡ୍ରାଇଭର ମାନେ ବେକାର ହେଇ ବସିଲେ। ତାଙ୍କର ପିଲା କୁଟୁମ୍ବ, ଆମର ପିଲା କୁଟୁମ୍ବକୁ ଚଳିବାର ବହୁତ କଷ୍ଟ ହେଉଛି। ଏମିତି ଗଡ଼େଇ ଗଡ଼େଇ 3-4 ମାସ ନେଲୁ। 4 ମାସ ପରେ ଯେତେବେଳେ ଟିକିଏ ସଟଡାଉନଟା ଟିକେ ଫ୍ରି କଲେ ସରକାର, ଟ୍ରାକ୍ଟର ଯାକ ଟିକେ ଏଲାଉ କଲେ ଗାଡ଼ି ମାନେ ରୋଡ଼ରେ ଚାଲିବାକୁ, ସେତେବେଳେ ପରିବହନ ସମସ୍ୟା ସୃଷ୍ଟି କରିଦେଲେ। ସେମାନେ ପେନାଲ୍ଟି ଆକାରରେ ଆମଠୁ ଖଜଣା ଆଦାୟ କରିବାକୁ ଚେଷ୍ଟା କଲେ, ଯେଉଁଟାକି ଆମେ ମାନେ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ହେଇଗଲା। ସରକାରଙ୍କର ଏଇ ଆର୍ଥିକ ମାନଦଣ୍ଡ ତ ଆମର ପୁରା ନଷ୍ଟ ହେଇଯାଇଛି, କିନ୍ତୁ ଏବେ ଆଉ ଥରେ ସେମାନେ ଯେଉଁ ପେନାଲ୍ଟି ଆକାରରେ ଆଦାୟ କରୁଛନ୍ତି, ସେଇଟା ଆମକୁ ବହୁତ ବାଧୁଛି। ଏଇ ପରିସ୍ଥିତିରେ ଆମେ ଘର ଦ୍ୱାର ଆମ ପିଲାମାନଙ୍କ କୁଟୁମ୍ବକୁ ଧରି କେମିତି ଚଳିବୁ? ସରକାରଙ୍କୁ ଏଇଟା ଆମର ନିବେଦନ, ତା ପ୍ରତି ଟିକେ କୋହଳ ମନୋଭାବ ପ୍ରୟୋଜନ।
ଯେଉଁମାନେ ଲୋନ୍ ଆଣିଥିବେ EMI ବି ବାନ୍ଧିବାକୁ ପଡ଼ୁଥିବ।
ହଁ, ଲୋନ୍ ସରକାର କହିଦେଲେ ଲୋନ୍ EMI ମାନେ କନସିଡର କରାହବ ବୋଲି, ତା ପାଇଁ କିଛି ଇଏ ନାହିଁ। ପ୍ରାଇଭେଟ୍ ଫାଇନାନ୍ସ ବାଲା ବାରମ୍ବାର ଫୋନ୍ କରୁଛନ୍ତି, ବ୍ୟାଙ୍କ ବାଲାମାନେ ସେମାନଙ୍କର EMI ଆଦାୟ କରୁଛନ୍ତି।